ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ 2 ଆଉଟ୍। ଗର୍ଲଫ୍ରେଣ୍ଡକୁ ବିବାହ ନ କରି ବିବାଦରେ ଥିଲେ ବିଜୟ ଶଙ୍କର। ମାହାଙ୍ଗା ଡବଲ ମର୍ଡର ମାମଲାରେ ବିବାଦୀୟ ହୋଇପଡ଼ିଛନ୍ତି ପ୍ରତାପ ଜେନା। ବାକି 48ରେ କଟିପାରେ ଆଉ କାହାର ବିବାଦୀୟ ନେତା ଛାନିଆ। ବିଜେଡି ତାର ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବୁଧବାର ପ୍ରକାଶ କରିଛି, ଯେଉଁଥିରେ 27 ଜଣଙ୍କ ନାଁ ଘୋଷଣା କରିଛି ଦଳ। ସେହିପରି ତୃତୀୟ ପର୍ଯ୍ୟାୟ ଲୋକସଭା ସିଟକୁ ନେଇ ମଧ୍ୟ ଦଳ ନାଁ ଘୋଷଣା କରିଛି, ଯେଉଁଥିରେ 5 ଜଣ ପ୍ରାର୍ଥୀଙ୍କ ନାଁ ରହିଛି। ତେବେ ସବୁଠୁ ବଡ଼ କଥା ହେଉଛି, ବିଜେଡି ପ୍ରଥମ 72 ତାଲିକାରେ ବିବାଦୀୟ ନେତାଙ୍କୁ ଟିକେଟ ଦେଇଥିବା ବେଳେ ଦ୍ୱିତୀୟ ତାଲିକାରେ 2 ଜଣଙ୍କର ନାଁ କାଟିଦେଇଛି। ବିଜେଡିର ଭେଟରାନ ନେତା ତଥା ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ଦଳ ଏଥର ଟିକେଟ ଦେଇନାହିଁ, ବରଂ ପ୍ରତାପଙ୍କ ବଦଳରେ ତାଙ୍କ ପୁଅ ଅଙ୍କିତ ପ୍ରତାପ ଜେନାଙ୍କୁ ଟିକେଟ ଦେଇଛି। ଅନ୍ୟପଟେ ତିର୍ତ୍ତୋଲ ବିଧାୟକ ଥିବା ବିଜୟ ଶଙ୍କରଙ୍କ ନାଁକୁ ଆଉଟ୍ କରିଦେଇଛି ବିଜେଡି। ତାଙ୍କ ପରିବର୍ତ୍ତେ ସେଠାରେ ରମାକାନ୍ତ ଭୋଇଙ୍କୁ ପ୍ରାର୍ଥୀ କରିଛି ଦଳ। ତେବେ ବିଜୟ ଶଙ୍କର ନିଜ ପ୍ରେମ ପାଇଁ ଫସି ଲୋକହସା ହେଲେ। ବାନ୍ଧବୀ ସୋମଲିକାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଅନ୍ୟତ୍ର ବିବାହ ଉଦ୍ୟମ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଲେ। ଆଉ ଯେଉଁ ଘଟଣାକୁ ନେଇ ବିଜୟ ଶଙ୍କରଙ୍କ ଛବିରେ ଦାଗ ଲାଗିଥିଲା, ତେଣୁ ଦଳ 2024ରେ ସେଥିପାଇଁ ତାଙ୍କୁ ଟିକେଟରୁ ବଞ୍ଚିତ ରଖିଥିବା ଚର୍ଚ୍ଚା ହେଉଛି।
ନିର୍ବାଚନ ଲଢ଼ିବାଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ନୁହେଁ। ଓଡ଼ିଶାର କେମିତି ଅଧିକରୁ ଅଧିକ ବିକାଶ ହେଇପାରିବ ତାଠୁ ଆହୁରି ଅଧିକ ଗୁରୁତ୍ୱପୂର୍ଣ୍ଣ କଥା, ଏବଂ ଯାହାକି ଆଜି ସମ୍ଭବ ହେଉଛି ନବୀନ ବାବୁଙ୍କ ନେତୃତ୍ୱରେ। ସେ ନେତୃତ୍ୱ ଜାହିର ହେଇକି ରହିବା ଦରକାର ଓଡ଼ିଶାବାସୀଙ୍କ ସ୍ୱାର୍ଥ ପାଇଁ।
ସେପଟେ ବିବାଦୀୟ ନେତାଙ୍କ ଉପରେ ଛାଟ ବାଜିବା ପରେ ବିଜେଡିରେ ଏକ ଅଘୋଷିତ ଭୟ ଦେଖାଦେଇଛି। ବିବାଦରେ ଫସିଥିବା ନେତାମାନଙ୍କ ଭବିଷ୍ୟତ କ'ଣ ହେବ ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ତେବେ ଦଳ ସମୁଦାୟ 99 ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆହୁରି 48ଟି ସିଟ୍ ପାଇଁ ପ୍ରାର୍ଥୀ ଘୋଷଣା ବାକି ରହିଲାଣି। ତେବେ ଆଗକୁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ବାକି ରହିଛି। ଅନ୍ୟପଟେ ବାକି ରହିଥିବା ସିଟ୍ ମଧ୍ୟରୁ ବିବାଦରେ ଅଛନ୍ତି ନିମାପଡ଼ା ବିଧାୟକ ସମୀର ଦାସ। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ମାମଲାରେ ସମୀରଙ୍କ ସମ୍ପୃକ୍ତି ନେଇ ଏକ ଅଡିଓ ଭାଇରାଲ ହୋଇଥିଲା। ଏମିତିକି ସେହି ଇସ୍ୟୁକୁ ନେଇ ଉକ୍ତ ଜିଲ୍ଲା ପରିଷଦ ବାଇ ଇଲେକ୍ସନରେ ବିଜେଡି ପ୍ରାର୍ଥୀ ପରାଜିତ ହୋଇଥିଲେ। ଏପଟେ ଟିକେଟ ନ ମିଳିବାରୁ ଅସନ୍ତୁଷ୍ଟ ବିଜେପି ନେତା ଦିଲୀପ ନାୟକ ନିଜ ସାଥୀ ସମର୍ଥକଙ୍କ ସହ ବିଜେପି ଛାଡ଼ିଛନ୍ତି। ତେଣୁ ସେ ଆଗକୁ କେଉଁଠି ବିଜେଡିରେ ମିଶି ଟିକେଟ ନେବା ନେଇ ଚର୍ଚ୍ଚା ହେଉଛି।
ମଧ୍ୟମ ପରିବାରରୁ ଆସିକିରି ଜନସେବା ପାଇଁ ଆଗଭର ହେଇଥିଲେ ନିମାପଡ଼ା ନିର୍ବାଚନ ମଣ୍ଡଳୀରେ ଏବଂ ଆଶା ରଖିଥିଲି ଭାରତୀୟ ଜନତା ପାର୍ଟିକି ଆସି ଜନସେବାକୁ ଆଉ ମାତ୍ରାଧିକ ଆଗଭରା କରିବା ପାଇଁ। କିନ୍ତୁ ଭାରତୀୟ ଜନତା ପାର୍ଟିର ନେତୃବୃନ୍ଦ, ରାଜ୍ୟ ନେତୃବୃନ୍ଦ, କେନ୍ଦ୍ର ନେତୃବୃନ୍ଦ କେଉଁଠି ନା କେଉଁଠି ତାଙ୍କର ଆମ କାର୍ଯ୍ୟକ୍ରମର ଅସନ୍ତୁଷ୍ଟ ପ୍ରକଟ କରିଛନ୍ତି ଏବଂ ସେଥିପାଇଁ ମୁଁ ନିଜକୁ ବିଚାର କଲି, ମୋ କାର୍ଯ୍ୟକର୍ତ୍ତାଙ୍କୁ କିଛି ଡାକିଲି, ବିମର୍ଶ କଲି ତାଙ୍କ ସହିତ ଏବଂ ମୁଁ ସେବାକୁ ଆହୁରି ତ୍ୱରାନ୍ୱିତ କରିବାକୁ ହେଲେ ମୋତେ ଭାରତୀୟ ଜନତା ପାର୍ଟି ପରିତ୍ୟାଗ କରିବାକୁ ପଡ଼ିବ। ତେଣୁକରି ଆଜି ଭାରତୀୟ ଜନତା ପାର୍ଟିରୁ ଆଜି ସଦସ୍ୟ ପଦରୁ ବା ଯେଉଁ ଦାୟିତ୍ୱ ପଦରୁ ଆଜି ଇସ୍ତଫା ପ୍ରଦାନ କରିଛି, ରାଜ୍ୟ ସଭାପତି ପାଖକୁ ପଠାଇ ଦେଇଛି ଏବଂ ଆଗାମୀ କାର୍ଯ୍ୟକ୍ରମ କ'ଣ ହେବ କ'ଣ ନ ହେବ ସେ ସମ୍ପର୍କରେ ମୋର କାର୍ଯ୍ୟକର୍ତ୍ତାଙ୍କ ସହିତ ଆଲୋଚନା କରିବି ଏବଂ ସେବାକୁ ଆହୁରି ମାତ୍ରାଧିକ କରି ସେବା ବଢ଼େଇବି ଏବଂ ନିମାପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଭାଇ ଓ ଭଉଣୀଙ୍କ ପାଖରେ ମୋର ସେବା ପହଞ୍ଚେଇବି। ଇଏ ମୋର ସଂକଳ୍ପ।
ତେବେ ଆଗାମୀ 48ରେ ଏହି ସିଟ୍ର ଭାଗ୍ୟ ଭବିଷ୍ୟ କ'ଣ ହେବ ତାହା ଦେଖିବାକୁ ବାକି ରହିଲା। Bureau report, Odisha Reporter.